ଡକ୍ଟର ରାଜେନ୍ଦ୍ର ପଲେଇ, ଫାଉଣ୍ଡର CTG। ଆମେ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼ ପୁରା ସାରା ବିଶ୍ୱକୁ ଯେଉଁ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଆଉ ଲୋକଙ୍କର ଇକୋନୋମି ବହୁତ ପ୍ରୋବ୍ଲେମ୍ ହେଇଛି, ଏଜୁକେସନ୍ ପାର୍ଟ ବି ପିଲାଙ୍କର ବହୁତ ତଳକୁ ଖସି ଆସିଛି। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ କିଛି ବ୍ୟବସ୍ଥା କରିଛୁ, କିପରି ଭାବରେ ଏଜୁକେସନ୍ ବହୁତ ଆଗକୁ ଯିବ ବା ଲୋକମାନଙ୍କର ଆର୍ଥିକ ସମସ୍ୟା କିଛି ରହିବ ନାହିଁ ଆଉ ଏଜୁକେସନ୍ ଅର୍ଥ ଅଭାବରୁ ଉଚ୍ଚଶିକ୍ଷା ପଢ଼ିବା ପାଇଁ ତାଙ୍କୁ କିଛି ଅଭାବ ରହିବ ନାହିଁ। ଆମେ ଯେଉଁ କରୋନାଯୋଦ୍ଧା ପିଲାଙ୍କ ପାଇଁ ଯେକୌଣସି ଷ୍ଟ୍ରିମ୍ରେ ସେ ପାଠ ପଢ଼ନ୍ତୁ, ଯେପରିକି +2, ଆର୍ଟ୍ସ, ସାଇନ୍ସ, କମର୍ସ, ତାଙ୍କର ଶିକ୍ଷା ବାବଦ ପାଇଁ ଆମେ ଯେତିକି କୋର୍ସ ଫି ନେଉଛୁ ଆମ ଅନୁଷ୍ଠାନରୁ ପାଠ ପଢ଼ିବା ପାଇଁ, ସେଇଭଳି ପିଲାଙ୍କୁ, କରୋନାଯୋଦ୍ଧାଙ୍କର ପିଲାଙ୍କୁ ଆମେ 50% କମ୍ରେ ସେ ପିଲାଙ୍କୁ ପାଠ ପଢ଼େଇବୁ ଆଉ ତାଙ୍କର ଭବିଷ୍ୟତ ଗଢ଼େଇବା ପାଇଁ ଆମେ ପୁରାପୁରି ଲାଗିବୁ। ଦୁର୍ଭାଗ୍ୟବଶତଃ ଯେଉଁ କରୋନାଯୋଦ୍ଧା ମାନେ ସହିଦ ହେଇଯାଇଥିବେ, ତାଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ପଢ଼ିବା ପାଇଁ ଆମେ ସମ୍ପୂର୍ଣ୍ଣ ଆମ ଖର୍ଚ୍ଚରେ ସେ ପିଲାକୁ ପଢ଼େଇବୁ। ଛାତ୍ରଛାତ୍ରୀମାନେ ଯେଉଁ 10th, Odisha ବୋର୍ଡ଼ର 10th result ବାହାରିଲା, ସେଥିରେ ଯେଉଁ ପିଲାମାନେ 90%ରୁ ଅଧିକ ନମ୍ବର ରଖିଥିବେ କିମ୍ବା 90% ରଖିଥିବେ, ଆମ ଅନୁଷ୍ଠାନ ତରଫରୁ ସମ୍ପୂର୍ଣ୍ଣ ଆମ ଖର୍ଚ୍ଚରେ ସେ ପିଲାଙ୍କୁ ପାଠ ପଢ଼େଇବୁ ଆଉ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସବୁ ପ୍ରକାର ଫ୍ୟାସିଲିଟିଜ୍ ଦେବୁ। ତା ସହିତ ଯେଉଁ ଛାତ୍ରଛାତ୍ରୀମାନେ 80%ରୁ ଅଧିକ ରଖିଥିବେ, ବିଭିନ୍ନ ପ୍ରକାରର ସ୍କଲାରସିପ୍ର ବ୍ୟବସ୍ଥା ଆମେ କରିଛୁ। ଆପଣମାନେ ଆମ କଲେଜରେ ଆସି ସବୁ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ, ସ୍କଲାରସିପ୍ ବିଷୟରେ ବୁଝିପାରିବେ ଆଉ ସମସ୍ତଙ୍କୁ ସବୁ ପ୍ରକାରର ସ୍କଲାରସିପ୍ ଦେଇ ତାଙ୍କୁ ଆମେ ପାଠ ପଢ଼େଇବୁ। ଆଉ ତାଙ୍କର ସବୁ କିପରି ଭାବରେ ସେମାନେ ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ହେଇ ପାଠ ପଢ଼ିବେ, ସେଥିପାଇଁ ଆମ ଟିମ୍ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଅଧିକରୁ ଅଧିକ ତାଙ୍କ ଉପରେ ଏଫର୍ଟସ୍ ଦେଇକି କିପରି ଭାବରେ ତାଙ୍କୁ ଅଲ୍ ଓଡ଼ିଶାରେ ଏକ ଫିଗର ତିଆରି କରିପାରିବେ, ସେଇଥିପାଇଁ ଆମେ ଲାଗିବୁ। ଏଗୁଡ଼ିକ ଆମର ଏକ ଛୋଟ ପ୍ରୟାସ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ତିଆରି କରିବା ପାଇଁ। ଆପଣମାନଙ୍କର ସେହିଭଳି ସ୍ନେହ ଶ୍ରଦ୍ଧା ଥାଉ। ପ୍ରିଭିୟସ୍ ଇୟର୍ରେ ଆମର ଅଲ୍ ଓଡ଼ିଶାର ବିଭିନ୍ନ ର୍ୟାଙ୍କରେ ଆସିଥିଲେ ପିଲାଗୁଡ଼ିକ, ଯେପରି 2017 ମସିହାରେ ଅଲ୍ ଓଡ଼ିଶା ର୍ୟାଙ୍କ 15, 2018 ମସିହାରେ ଅଲ୍ ଓଡ଼ିଶା ର୍ୟାଙ୍କ 10 ଏବଂ 2019 ମସିହାରେ ଅଲ୍ ଓଡ଼ିଶା ର୍ୟାଙ୍କ 1, ଯେଉଁଟାକି ଅଲ୍ ଓଡ଼ିଶା ର୍ୟାଙ୍କ 1 ହେଇଥିଲା ଆଉ କଲେଜ ର୍ୟାଙ୍କ 1। ଆମେ ପାଇଁ ସେଥିପାଇଁ କେଉଁଝରବାସୀମାନେ ବହୁତ ଗର୍ବ ଗୌରବ ଅନୁଭବ କଲେ, ଆମେ ମଧ୍ୟ ଗର୍ବ ଅନୁଭବ କଲୁ। ଆଉ ତା ସହିତ ଆମ ଆର୍ଟ୍ସ ଷ୍ଟ୍ରିମ୍ରେ ବି ଆମର କେଉଁଝର ଟପର ପିଲାମାନେ ହେଲେ ବିଗତ 2 ବର୍ଷରେ, ଆଉ ଏଇ ବର୍ଷ ମଧ୍ୟ ଆମର ସେଇ ସେମ୍ ରେଜଲ୍ଟ ହେବ ବୋଲି ଆମର ଆଶା ଆଉ ଭରସା। Thank you, ନମସ୍କାର।